ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ ବର୍ଷର ସବୁଠାରୁ ବଡ଼ ଲଘୁଚାପ ଘନୀଭୂତ ହେବା ଫଳରେ ଗତକାଲି ରାତିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେବା ସହ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ଏରସମା, ବାଲିକୁଦା, ନାଉଗାଁ, ବିରିଡ଼ି ଓ ରଘୁନାଥପୁର ବ୍ଲକ ପ୍ରଭୃତି ଅଞ୍ଚଳରେ ମଧ୍ୟ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏହି ଲଘୁଚାପରେ 14 ତାରିଖ ଯାଏଁ 17ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବା ସହିତ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ବେଳେ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିବା ସହିତ ଆଜି ଦିନତମାମ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ ପକ୍ଷରୁ କୁହାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ଭଦ୍ରକ। ତେଣୁ ସ୍ଥିତି ଉପରେ କଡ଼ା ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପରେ 2 ଦିନ ହେବ ଲଗାଣ ବର୍ଷାରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି କୁଜଙ୍ଗ ବ୍ଲକ ନୂଆଗଡ଼ ଗ୍ରାମ ପଞ୍ଚାୟତ ମୂଷାଡିହା ଗ୍ରାମର ପାଖାପାଖି 800 ପରିବାର। 3 ଦିନ ହେବ ଜଳବନ୍ଦୀ ରହିଥିବା ଜଣାପଡ଼ିଛି। ଗ୍ରାମବାସୀମାନଙ୍କ ମଧ୍ୟରୁ ଅନେକ ଲୋକଙ୍କ ଘରେ ଚୁଲି ଜଳିନଥିବାର ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଥିବା ବେଳେ ଏହି ଗ୍ରାମର ନିକଟରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପରିସରରୁ ନିବୃତ୍ତ ବର୍ଷା ଜଳ ଏହି ଗ୍ରାମ ଭିତର ଦେଇ ନିଷ୍କାସିତ ହେଉଥିବାରୁ ଗ୍ରାମରେ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନେ ନିତିଦିନ ଧରି ଜଳବନ୍ଦୀରେ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ସରପଞ୍ଚ କାହାର ଦେଖା ନାହିଁ ବୋଲି ଜଳବନ୍ଦୀରେ ରହିଥିବା ମୂଷାଡିହା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତାର ସମାନ ଚିତ୍ର ଦେଖିବାକୁ ମିଳିଥିଲା ପାରାଦୀପଗଡ଼ ଗ୍ରାମର ବାଲିସାହିପଡ଼ା, ବେଳାରୀ ସାହି, ମଠସାହି, ମୁଣ୍ଡାପଡ଼ା, ଝୁମ୍ପୁଡ଼ି ବସ୍ତି ପାଖାପାଖି 2000ରୁ ଉର୍ଦ୍ଧ୍ୱ ପରିବାର 3 ଦିନ ହେବ ଜଳବନ୍ଦୀ ହୋଇ ପଡ଼ି ରହିଛନ୍ତି ଗ୍ରାମବାସୀ। ପାରାଦୀପଗଡ଼ ଗ୍ରାମରେ ଥିବା ସ୍କୁଲ ପରିସରରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ପାଣି ନିଷ୍କାସନ ହେବା ପାଇଁ କୌଣସି ଡ୍ରେନେଜର ସୁବିଧା ନଥିବାରୁ ଜଳବନ୍ଦୀ ହୋଇ ପଡ଼ିଛନ୍ତି ଗ୍ରାମବାସୀ।
আমার নাম হচ্ছে গোবিন্দ মণ্ডল। আমার ନୂଆଗଡ଼ ପଞ୍ଚାୟତ ମୁସାଡିଆ আমার ଗାଁ। আমি ମୁସୁଡିଆ ବସ୍ତି। আমার সমস্যা এইটা হচ্ছে, প্রতি বছর আমার এই মিত্তল পানিরে ବର୍ଷା ହେଲେ আমার এই ମିତ୍ତଲ ପାଣି যে আসে আমারও ଘର ଦୁଆର ବୁଡ଼ି ଦେଉଛି, ଘର ଦୁଆର ମାରି ଦେଉଛି ଏବଂ আমার ଜୀବିକା ନିର୍ବାହ করে ତାতে ଯେତେବେଳେ ପାଣି ହେଉଛି আমার ଜୀବିକା ନିର୍ବାହ ଭାରି କଷ୍ଟକର ହେଇପଡ଼ୁଛି। ଆମେ କେତେ ଥର କମ୍ପାନୀ ଭିତରେ ଆମେ ଯାଇଥିଲୁ, ଆମେ ଗାଁ ବାଲା ସବୁ ମିଶିକିରି କମ୍ପାନୀ ଭିତରେ ଯାଇଥିଲୁ, ଷ୍ଟ୍ରାଇକ୍ କରିକିରି ବସିଲି। ସେ আমার ପ୍ରତିଶ୍ରୁତି ଦେଲେ ଯେ ନା আমি এর ନିଷ୍କାସ ବାଟ କରିବୁ। ଦେଖିଲେ ବେଳକୁ আমার କେହି କିଛି ବାଟ କରୁନୁ, ସରପଞ୍ଚ କରୁନୁ ନା ଆମର କମ୍ପାନୀ ବି କରୁନୁ। ସରପଞ୍ଚ କହୁଛି ଯେ ହଁ କମ୍ପାନୀ କରିବ, ଦେଖିଲେ ବେଳକୁ ନାହିଁ। ଏମିତି କେତେ ଥର ଆଜି ବୋଧେ ନିହାତି 15-20 ବଛର ହେଲା ଏମିତି କରୁଛି ମିତ୍ତଲ ଆସିବାରୁ। ତାরপরে আমার ଏ ସମ୍ପର୍କେ ସୁବିଧା ଯେତେବେଳେ ନା ହେଲା, ଆମେ ତ କାହାର ପାଖରେ ସୁବିଧା ପାଇଲୁନୁ, ନା ଆସିଲା ପ୍ରଶାସନ ନା ସରପଞ୍ଚ ଆସିକି ଦେଖିଛୁ, ଦେଖିକିରି ସେ ପଳାଇ ଯାଉଛି। କିଛି ଏ ସମ୍ପର୍କେ କିଛି ସୁବିଧା କିଛି ବାଟ କରୁନୁ। କିନ୍ତୁ ଆମେ ଚାହୁଁଥିଲି ଯେ ଆମର ଟିକେ ପାଣି ଯିବାର ନିଷ୍କାସ ବାଟଟା ହେଲେ ଆମେ ଟିକେ ସୁବିଧାରେ ଶାନ୍ତିରେ ବସବାସ କରିପାରିଥାନ୍ତୁ। କିନ୍ତୁ ଯେଉଁ ଜାଗା ଆମର ପାଣି ବାଟ କ୍ଲିୟର ନ ହେଉଛି ସେ ଜାଗା ଆମେ।
ସାର୍, ମୁଁ ସୁନୀଲ ମଣ୍ଡଳ, ନୂଆଗଡ଼ ପଞ୍ଚାୟତ, ପାରାଦୀପ ନୂଆଗଡ଼ ପଞ୍ଚାୟତର ବାସିନ୍ଦା। ଆଉ ଆମର ଗାଁ ହେଉଛି ମୂଷାଡ଼ିଆ। ଆମର ଗାଁରେ ପ୍ରତି ବର୍ଷ ଏମିତିଆ ବୁଡ଼େଇ ଦିଅନ୍ତି ଏସ୍ଆର୍ ପାଣି। ହଁ, ମିତ୍ତଲ ଏବିକା ମିତ୍ତଲ ଆସୁଛନ୍ତି। ଆଗେ ଏସ୍ଆର୍ ଥିଲା, ଏବିକା ମିତ୍ତଲ ଆସୁଛନ୍ତି। ଆଉ ଆମେ ଯେତେ କହିଲେ ବି ସେ ବି ଜମା ଶୁଣୁନାହାନ୍ତି। ଆଉ ଏଇ ବେହାଲ ପରିସ୍ଥିତି ଭିତରେ ଆମେ ଅଛି। ଆଉ ଘର ଦୁଆର ତ ସବୁ ପାଣି ବୋଳିକି ରହିଛନ୍ତି। ଇଫ୍କୋ ଯେତିକି ଆମକୁ ସାହାଯ୍ୟ କରୁଛନ୍ତି, ସେତିକି ବି ଏସ୍ଆର୍ ବି କରିନାହାନ୍ତି ନା ମିତ୍ତଲ ଆସିବାରୁ ବି ମିତ୍ତଲ ବି କରୁନାହାନ୍ତି। ଆଉ ଏକମାତ୍ର ମିତ୍ତଲ ଆମକୁ ଯାଇକରି ପାଣିରେ ବୁଡ଼େଇକି ମାରି ଦେଉଛନ୍ତି। ତା କତିରେ ଯେତେ ସୁବିଧା ଅସୁବିଧା ଜଣେଇଲେ ବି ସେ ଆମ ଖବର କିଛି ବୁଝୁନାହାନ୍ତି।
ଜଗତସିଂହପୁରରୁ ସନ୍ତୋଷ ଦୋରାଙ୍କ ସହ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।